Hello everyone, welcome back to our another vlog. ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ସକାଳୁ ସକାଳୁ ଟିକେ ଖାଦ୍ୟ ଗ୍ରହଣ କରିବା, ସେଥିପାଇଁ ଫାଷ୍ଟ ଚୁଡ଼ା ଆଉ ବିସ୍କୁଟ ଖାଉଛି, କାରଣ ମୁଁ ବହୁତ ଦିନ ଚା ଫା ପିଉନଥିଲି ଆଗରୁ ବେଶୀ ପ୍ରାୟ। ତ ଏବେ କଣ୍ଟିନ୍ୟୁଅସ୍ କିଛି ମାସ ହେବ, ଦୋକାନ ଖୋଲିବା ପୂର୍ବରୁ ଜିମ୍ ଫିମ୍ ବନ୍ଦ ହେଲା। ଜିମ୍ ବନ୍ଦ ହେଲା ଦିନଠୁ ଚା କଣ୍ଟିନ୍ୟୁଅସ୍ ପିଆ ଚାଲିଛି। ସେଥିପାଇଁ କାଲି ଟିକେ ଦେହ ଖରାପ ହେଇଯାଇଥିଲା। ତ ଭାବିଲି ଚା ଫା ଛାଡ଼ିଦେବା, ଚାଟା ଭଲ ନୁହେଁ ଦେହ ପ୍ରତି, ଗ୍ୟାସ୍ ଫ୍ୟାସ୍ ତୁମର ଗ୍ୟାସ୍ ହେଉଛି, ବହୁତ ଜିନିଷ ତା ପାଇଁ ବହୁତ ବହୁତ ଦୁନିଆ ସାରା ପ୍ରୋବ୍ଲେମ୍। କାରଣ ମୁଁ ଆଗରୁ ଚା ଏତେ ପିଉନଥିଲି, କେତେବେଳେ କେମିତି ଯେତେବେଳେ ଜିମ୍ ଯାଉଥିଲି, କେତେବେଳେ କେମିତି କାଁ ଭାଁ କନଜ୍ୟୁମ୍ କରୁଥିଲି, ନହେଲେ ବେଶୀ ବେଶୀ। ଏବେ ପର୍ ଡେ ଦୁଇ କି ତିନି ଥର ହେଇଯାଉଛି। ତ ସେଥିପାଇଁ ପୁଣି ଥରେ ଡିସାଇଡ଼୍ କରିଛି କି ନା, ଛାଡ଼ିଦେବା, ତ ଭଲ ବାଟରେ ଯିବା, ସୁଧୁରି ଯିବା। ତ ମୁଁ ପୁଣି ଭାବୁଛି ନେକ୍ସଟ ଜିମ୍ ଜଏନ୍ କରିବାକୁ ଆଉ କିଛି ଦିନ ପରେ। ଯେଉଁମାନେ ଗେନିଂର ଅଛ, ତମାନେ ମାନେ ଗୋଟେ ଜିନିଷ ଟ୍ରାଏ କରିବ, ଚୁଡ଼ା କଦଳୀ ସାଙ୍ଗକୁ ଦହି ଚିନି ପକେଇକି ସକାଳୁ, ଡେଲି ସକାଳୁ ଯାହା ବି ତୁମର ରହୁଛି ରୁଟିନ୍, ତା ସହିତ ଏଇଟା ଟିକେ ଆଡ଼୍ କର। ଚୁଡ଼ାଟା ତୁମ ଗେନିଂ ଟାଇମ୍ରେ ବହୁତ ହେଲ୍ପ କରିବ, ବହୁତ ମାତ୍ରାରେ ହେଲ୍ପ କରିବ। ହେଲା, ତୁମେ ପଚାରିବ ତୁମ ନିଜ ଟ୍ରେନର୍ ଯିଏ ଅଛନ୍ତି, ପର୍ସନାଲ୍ ଟ୍ରେନର୍, ପଚାରିବ ଚୁଡ଼ାର ଭ୍ୟାଲ୍ୟୁ କ'ଣ। ତୁମ ଘରେ ବି ପଚାରିବ, ଘରେ ବି କହିବେ। ମୋଟା ହେବାକୁ ହେଲେ ଚୁଡ଼ା କଦଳୀ ଖାଅ, ବେଷ୍ଟ ମୋ ମତରେ। ଆଉ ମୋ ବଡ଼ିର କଣ୍ଡିସନ୍ ତ ଏମିତିରେ ବି ପୁରା ଡାଉନ୍ ହେଇଯାଇଛି କଣ୍ଡିସନ୍ ଏକରେ। ଦ୍ୱିତୀୟରେ ପୁଣି ଆମ ଯାଜପୁରରେ ଏବେ କମ୍ପିଟିସନ୍ ହେବାର ଅଛି ଫେବୃଆରୀ, I think ଫେବୃଆରୀ 23 ବୋଧେ, ଫାଇନାଲ୍ ଡେଟ୍ଟା ମୁଁ ଜାଣିନି। ତ ଗୋଟେ ରହିଲା କି ନିଜ ଘର ପାଖରେ ରହୁଛି, ନିଜେ ଖେଳିପାରୁନି। ହେଲା, ଯଦି ଏଇ ଜିନିଷଟା ମୁଁ 3 ମନ୍ଥ ଆଗରୁ ଜାଣିଥାନ୍ତି କି ପ୍ରିପାରେସନ୍ ଆଗକୁ ମୋତେ ଟାଇମ୍ ମିଳିଥାନ୍ତା। ଏବେ ଆଉ ମୋତେ ଟାଇମ୍ ନାହିଁ। ଏବେ ତ ଆସି ଜାନୁଆରୀ ଏଣ୍ଡ ହେବାକୁ ବସିଲାଣି, ଆଉ କେତେଟା ଦିନ କ'ଣ ପ୍ରିପାରେସନ୍ କରିବ, କିଛି ଲାଭ ନାହିଁ। ତ ସେଥିପାଇଁ ଭାବିଛି ନେକ୍ସଟ ଇୟର୍ ଭଲସେ ପ୍ରିପାରେସନ୍ କରିକି ଷ୍ଟେଜ୍ ଉପରକୁ ଓହ୍ଲେଇବା। ଠିକ୍ ଅଛି, ଯେମିତି ମେଡ଼ାଲଟା ଆମ ପାଖକୁ ଆସିବ, ଆମ ପାଖକୁ ମାନେ ମୋ ପାଖକୁ ଆସିବ। ହେଲା, ଆଉ କମ୍ପିଟିସନ୍ଟା ଆମର ଲାଇଫ୍ ବ୍ଲୁମ୍ ଫିଟନେସ୍, ଆମର ଯିଏ ଅଛନ୍ତି ଦୀପୁ ଭାଇ, ତାଙ୍କ ଜିମ୍ ଓନର୍, ସିଏ ହିଁ ଆରେଞ୍ଜ। ବାକି ଆମ ଯାଜପୁର ପିଲା ଯେତିକି, ସେମାନେ ବି କିଛି କିଛି କମ୍ପିଟିସନ୍ରେ ଭାଗ ନେଉଛନ୍ତି। ନେକ୍ସଟ ଇୟର୍ ଟ୍ରାଏ କରିବା ଭଲସେ ପ୍ରିପେୟାର ହେଇକି ଷ୍ଟେଜ୍ ଉପରକୁ ଓହ୍ଲେଇବାକୁ। ଆଉ ବ୍ଲଗ୍ ତ ବହୁତ ଦିନ ପରେ ଆସୁଛି ବହୁତ। I think next Puri vlog ହିଁ ଥିଲା, ତାପରେ ବ୍ଲଗ୍ ହିଁ ଆସିପାରିନି, ସେଇଟା ରହିଯାଇଛି। ବାକି ଟାଇମ୍ ଟେବୁଲ୍ ଟିକେ ଠିକ୍ ରହୁନି, ସେଥିପାଇଁ ବ୍ଲଗ୍ ଆସିପାରୁନି। ଆଗକୁ ଯାଇକି ଟ୍ରାଏ କରିବା କି ଯେମିତି କଣ୍ଟିନ୍ୟୁଅସ୍ ବ୍ଲଗ୍ ଆସିବ, ମିନିମମ୍ ତ ଗୋଟେ ୱିକ୍ରେ ଗୋଟେ ଆସିବାକୁ ଟ୍ରାଏ କରିବା। ବ୍ଲଗ୍ ଏଥିପାଇଁ ଆଣି ହେଉନି, ପ୍ରପର୍ କଣ୍ଟେଣ୍ଟ କିଛି ମିଳୁନି। ଭଲ କଣ୍ଟେଣ୍ଟ ଯେମିତିକି ଟ୍ରାଭେଲିଂ ହେଇଗଲା, ଅଲଗା ବାହାରୁ କେଉଁ ଜାଗାକୁ ଗଲା ଏକ୍ସପ୍ଲୋର୍ କରିବା ପାଇଁ କି କିଛି ଗୋଟେ ଏକ୍ସାଇଟମେଣ୍ଟ, କିଛି ଗୋଟେ ଭଲ ଜୋରଦାରିଆ କାମ। ଆଉ ଆମର କଣ୍ଟେଣ୍ଟ ଏଭଳିଆ ଦରକାର ଯେଉଁ କଣ୍ଟେଣ୍ଟଟା ଆମର ମଜବୁତ ହେଇଥିବ, ଶକ୍ତ ହେଇଥିବ, ହେଲା, ଯେଉଁଟା ପିଲାଙ୍କୁ ପସନ୍ଦ ଆସୁଥିବ, ଆପଣମାନଙ୍କୁ ପସନ୍ଦ ଆସୁଥିବ। ଠିକ୍ ଅଛି, ଆଉ ଏମିତି ଆଲତୁ ଫାଲତୁ କଣ୍ଟେଣ୍ଟ ବନେଇ କିଛି ଲାଭ ନାହିଁ। ଦେଖିପାରୁଥିବେ ମୋ ପଛରେ, ଆପଣମାନେ ମୋ ଷ୍ଟୋରକୁ ଦେଖିପାରୁଥିବେ ଭଲସେ। ତ ଯଦି ଆପଣମାନଙ୍କର କିଛି ସ୍ପୋର୍ଟସ୍ ରିଲେଟେଡ଼୍ ରିକ୍ୱାରମେଣ୍ଟ ଅଛି, ଦୟା କରିକି ଭିଜିଟ୍ କରନ୍ତୁ ସ୍କାଏ ଗ୍ଲାଇଡର ସ୍ପୋର୍ଟସ୍ ୱେୟାର, ଯାଜପୁର ରଗଡ଼ି, near Government Polytechnic College। Government Polytechnic College ସାଇଡ଼୍ରେ ଆମର ମୋ ପଛରେ ବ୍ୟାକଗ୍ରାଉଣ୍ଡ, ଦୋକାନ ପଛରେ ଜେଲ୍ ଅଛି। ସେଠିକି ବି ଯିଏ ଆସିବାକୁ ଚାହୁଁଛ, ଆସ। କି ଛୋଟିଆ ଦୋକାନଟେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଜ ଓପିନିଅନ୍ କମେଣ୍ଟରେ ଜଣାଇ ଦିଅନ୍ତୁ।
ମୋ ଦୁଃଖଟା ମୁଁ କାହା କତିରେ କହିପାରୁନି।
ମୋ ପାଇଁ ଗୋଟେ ବୁଝୁନା।
ନା ସ୍ତ୍ରୀକି କହିପାରୁଛି, ନା ବାବୁକୁ କହିପାରୁଛି, କାହିଁକିନା ମୁଁ ଚାକିରିଟା ସାରିନି ନିଜେ। ହଁ। ଜିନ୍ଦଲ ତ।
ହଁ।
କୋଉଠି ଆମ୍ବ ଚାଷ ହଉଛି?
ଆମ୍ବ ଗଛ ଚାଷ ହୁଏ।
ଗଛ।
ନା, ଏଇଟା ତୁମ ପୁରା ବାଡ଼ିଟା ପୁରା ଲଗେଇଥିଲ ତମେ ବୋଧେ ଆଗରୁ?
ହଁ, ଲଗା ହେଇଥିଲା।
ବାପା ଜେଜେମାନେ କିଏ ଲଗେଇଥିବେ?
ଏଇଟା କାଲି ତିଆରି ହେଇଛି।
ଆମେ ଏବେ ଯାଉଛୁ ମାର୍କେଟିଂରେ ମୋର। ପିଣ୍ଟୁ ଭାଇକି ଲାଜ ଲାଗୁଛି। ତ ଦେଖିପାରୁଥିବେ ପ୍ଲେସଟି କେତେ ବଢ଼ିଆ ସୁନ୍ଦର ଲାଗୁଛି। ତ ପିଣ୍ଟୁ ଭାଇ ଆଜି ତାଙ୍କ ହୋଟେଲ ଫୋଟେଲ ବନ୍ଦ କରିକି ଆସିଛନ୍ତି ଆଜି ମୋ ସହିତ ଟିକେ ମାର୍କେଟିଂରେ। ଆମେ ଦି ଜଣ ମାର୍କେଟିଂରେ ବୁଲୁଛୁ, ସିକୁ ତାର ଦୋକାନରେ ବସିଛି। ତ ପ୍ଲେସ୍ ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି। ଜଙ୍ଗଲ, ପୁରା ଜଙ୍ଗଲ ମଝିରେ ଆମର ଗାଡ଼ି ଚାଲୁଛି ନା କ'ଣ କହୁଛୁ ପିଣ୍ଟୁ ଭାଇ? ଠିକ ଅଛି ତ? କିଛି ଭୁଲ ହଉନି ତ? ମାରିକି ଚାଲ। ତ ସାଙ୍ଗମାନେ, ପିଣ୍ଟୁ ଭାଇର ମୋର ମାର୍କେଟିଂ ସାରିକି ଏବେ ଆସିଯାଇଥିଲୁ। ପିଣ୍ଟୁ ଭାଇକି ମୁଁ କହିଲି ଚାଲ ଯିବା ଟିକେ ରଘୁ ଢାବାରେ ଗୋଟେ ମଟନ୍ ଟିକେ ବାଡ଼େଇକି ଆସିବା। ସିଏ ତ ମନା କଲେ। ସିକୁର ମୋର ଯାଉଛୁ। ଓ ଟୋକି ସହିତ ଗପୁଛି ଶଳାଟା। ଆଉ ପିଣ୍ଟୁ, ତମ ଘର ମଟନଟା କେମିତି କ'ଣ ହେଇଥିଲା? କିଏ?
ଚର୍ବି କାଇଁ ଛାଡ଼ିଲୁ? କେତେ ପିସ୍ ମଟନ, କେତେ ପିସ୍ ଦେଇଥିଲା?
ଆଁ?
ମଟନ କେତେ ପିସ୍ ଦେଇଥିଲା?
ମୁଁ ଖାଇସାରିନି, ବସିଥିଲି ନା କଣ?
ମଟନ କେତେ ପିସ୍ ଦେଇଥିଲା?
ଏ ପାଞ୍ଚ ପିସ୍ ଭଳିଆ ଦେଇଥିଲା ବୋଧେ। ଚାରି ପାଞ୍ଚ ପିସ୍ ଭଳିଆ।
ପିସ୍ ଦେଇଥିବ, ଚର୍ବି ଗୋଟେ ପିସ୍ ଦେଇଥିବ।
ହଁ।
ଆଳୁ ପିସ୍ ଦେଇଥିବ।
ହୁଁ।
କୋଉଥିରେ ଦେଇଥିଲା, ବେଲାରେ ନା ପତ୍ର?
ପତ୍ରରେ।
ପତ୍ରରେ।
ମାନେ ଭାତଟା, ରାଇସଟା ପତ୍ରରେ, ଆଉ ଯୋଉ ଇଏଟା ବେଲାରେ, ଏଇ ଯୋଉ ପ୍ଲେଟ୍ ଟାଇପ୍ର ଯୋଉ ଆସୁଛି।
ବେଲାରେ।
ତ ଶିଖ, ମଟନ ଟେଷ୍ଟ କେମିତି କଣ ଥିଲା? ଭଲ ଥିଲା। କଣ ଘୁଁ ପାଟିରେ କଣ ପୁରେଇଛୁ କିରେ? ଘୁଁ ଘୁଁ ହଉଛୁ? ହାଁ?
ସାଧା ପୁଡ଼ିଆ।
ସାଧା ପୁଡ଼ିଆ। ଦେଖୁଥିବେ, ସିକୁ ଭାଇନା ପାଟିରେ କ'ଣ ପୁରେଇଛନ୍ତି ପୁଡ଼ିଆ ମୁଡ଼ିଆ। ସେ ହୁଁକୁ ଗୁଁ କିଛି କହୁନାହାନ୍ତି। ସେଇଭଳିଆ ଇଏ ତାର ପାଟିରେ କଣ ମେଞ୍ଚେ ପୁରେଇଛି, ହୁଁକୁ ଗୁଁ କିଛି କହୁନି।
ମୋ ଧରଣୀ ହୋଟେଲଟା ମୁଁ ଏଇଠିକି ନେଇ ଆସିବି। ମୁଁ ଭଡ଼ା ଟଙ୍କା ଦେବାର ନାହିଁ।
ଆଜି ପୁରା ଦବେଇକି ଭାଇ ଖିଆ ହେଇଛି। ଫାଷ୍ଟ ଯାଇଥିଲୁ ରଘୁ ଢାବା। ରଘୁ ଢାବାରେ ଭାତ ମଟନ୍ ଖିଆ ହେଲା। ତାର ପୁଣି ଆସିକି ଏଠି ପିଣ୍ଟୁ ଭାଇ ଘରୁ ଆଣିଥିଲେ ମଟନ୍। ଦିଆଡ଼ୁ ଟେଷ୍ଟ ହେଇଛି। ହଁ, ରାଜସ୍ଥାନୀ ମଟନ୍, ରାଜସ୍ଥାନ ମଟନ୍ ହେଇଥିଲା ଆଜି, ଖିଆ ହେଇଛି। ଟେଷ୍ଟ ପୁରା ଭଲ ଥିଲା ଦୁଇଟାଙ୍କର। ରଘୁ ଢାବା ହେଲା, ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି ଖାଇବାକୁ, ଟେଷ୍ଟ କରିବାକୁ। ଆଉ ଯଦି ଆପଣମାନେ କିଏ ଆସିବାକୁ ଚାହୁଁଛନ୍ତି ତ ଆସିକି ଟ୍ରାଏ କରନ୍ତୁ। ଆଉ ଜାନି ଦିନେ 2 ଦିନ ଯାଉ ଫୋନ୍। ଏଇଟା ଦେଖ ତ, ପିଣ୍ଟୁ ଭାଇ ଘରୁ ଯାଇଥିଲୁ, କମଳା ନେଇକି ଆସିଛୁ। ପିଣ୍ଟୁ ଭାଇ ଘରୁ କମଳା ନେଇକି ଆସିଛି ପିଣ୍ଟୁ ଭାଇ। ଏଇନା ଖାଇକି ଆସିଛି, ଖାଇ ହେବନି, ଆଉ ଟିକେ ଯାଉ, ଟେଷ୍ଟ କରି କହିବା କ'ଣ କେମିତି କମଳା କ'ଣ ହେଇଛି। ଦେଖିପାରୁଥିବେ, ବହୁ ମାତ୍ରାରେ କମଳା ଏଠି ଆସିକି ଆମ ପାଖରେ ପହଞ୍ଚି ଯାଇଛି। କମଳା ଟିକେ ଟେଷ୍ଟ କରିବା, ଆଉ ଟିକେ ଯାଉ। ଏଇନା ଖାଇକି ଆସିଛୁ, ମଟନଟା ବାଡ଼େଇ ଦେଇଛି ତ, ଆଉ ଟିକେ ଯାଉ, କମଳା ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଅଛି। ପିଣ୍ଟୁ ଭାଇର ବାଡ଼ି କମଳା ବନ୍ଦ ହେଲା କି?
ଖାଲି ଗୀତ।
ହଁ, ଗୀତ ବାଜିବ। ତ ଭାଇମାନେ ଧ୍ୟାନ ଦିଅନ୍ତୁ ଦୟା କରିକି। ତ ଆଜିର ଆମ ଭୋଜିଟି ଆୟୋଜନ କରାହେଉଛି, ଯେଉଁଥିରେ ଚିକେନ କଷାକୁ ରୁଟି, ରୁମାଲ ରୁଟି ମାଡ଼ ହବ ଶହେ ଶହେରେ। ଯେଉଁମାନେ ଖାଇବାକୁ ଇଚ୍ଛୁକ, ଜଲ୍ଦି ଜଲ୍ଦି ରଗଡ଼ିରେ ଆସିକି ପହଞ୍ଚନ୍ତୁ। ସ୍କାଏ ଗ୍ଲାଇଡର ଲୋକେସନ ସର୍ଚ୍ଚ ମାରିଦେବେ, ଆସିକି ପହଞ୍ଚନ୍ତୁ। ଆପଣମାନଙ୍କ ପାଇଁ ଫ୍ରି ଅଛି, ଫ୍ରି ଅଫ୍ କଷ୍ଟରେ ଯିଏ ଯାହା ଖାଇପାରିବ। ଆମେ ମ୍ୟୁଜିକ୍ ବନ୍ଦ କର, ଗୋଟେ ବ୍ୟାକଗ୍ରାଉଣ୍ଡ ବାଜିବ, କପିରାଇଟ୍ ବାଜିବ। ତ ଏଠି ଭାଇମାନେ ଆମର, ତ ଯୋଉମାନେ ଇଣ୍ଟରେଷ୍ଟ ଅଛ ଭାଇମାନେ, ଦୟା କରିକି ଆସିକି ଭିଜିଟ୍ କର। ହେଲା, ଭୋଜିଟା ପୁରା ହଉଛି, ବଢିଆ ହବ ପୁରା। ମାଇକ୍ ଫାଇକ୍ ବି ରେଡି ହେଲାଣି ସେଟଅପ୍। ତ ଚାଲ ଯିବା, ଦେଖିବା ଆଗକୁ କଣ ରହୁଛି, ପ୍ରୋସେସ କଣ ରହୁଛି। ଭାଇମାନେ ଆମର ଯାଇଛନ୍ତି ଚିକେନ ଆଉ ଅନ୍ୟାନ୍ୟ ସାମଗ୍ରୀ ଆଣିବାକୁ। ତ ସେଥି ଭିତରେ ଆମେ ଆମ କାର୍ଯ୍ୟକ୍ରମ ଟିକେ ଆଗେଇବା।
ଏଠି ବ୍ଲଗ କରିବୁ, ଛୁଆ ରୋଷେଇ କରୁଛନ୍ତି।
କୋଉଠି?
ବ୍ଲଗ।
ଆରେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ଏତେ ଲମ୍ବେଇଲେ ଲମ୍ବେଇଯିବ ହେଲା।
ଆଉ ରୋଷେଇଟା ଦେଖିବୁନି, ବ୍ଲଗରେ ଫାଇଦା କଣ?
ଆଁ?
ଆଉ ରୋଷେଇଟା ତ ଦେଖେଇବୁନି, ଆଉ ବ୍ଲଗର ଫାଇଦା?
ରୋଷେଇ ବା ସଇଲାଣି।
ଆଉ ସଇଲାଣି କଣ? ଭାତଟା ପୁଣି ବସିଛି ନା ପିଲା।
ଖାଲି କଣ ଭାତକୁ ପାଣି ଦେଖିବି?
ଚିକେନଟା ଢାଙ୍କୁଣୀ ଖୋଲିକି ଦେଖେଇଦବୁ।
ଏଇଟା ଦେଖିପାରୁଥିବ ଆମର ମିନି ଫୁଟବଲ ଛୋଟ ଛୁଆଙ୍କ ପାଇଁ, ବଢ଼ିଆ ବାଉନ୍ସ। ତଳେ ଗୋଟେ ବାଡ଼େଇ ଦେଖିଲୁ। ଦେଖ, ଦେଖିପାରୁଥିବେ ବାଉନ୍ସ ପୁରା ଏବେ ଭାଙ୍ଗିବ ବେ। ତ ଏମିତି ସବୁ ଚାଲିଛି ଆମର ଏଠି, ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ଭୋଜିଟା ଆଜି ହେଉଛି ଆଉ ଆଜି ଖାଇ ପିଇକି ଯିବା ଏକାଥରେ ଘରକୁ। ଘରେ ତ ମୁଁ କହିଦେଇଛି ଫୋନ୍ କରିକି, ଏକାଥରେ ଖାଇ ପିଇକି ଯିବା। ଆଉ ଚାଲ ଦେଖିବା କଣ କେମିତି କଣ ପ୍ରିପାରେସନ୍ ଚାଲିଛି। ମୁଁ ଟିକେ ବୁଲି ଆସେ, ମୁଁ ସେତେବେଳଠୁ ଯାଇନି, ମୁଁ ଟିକେ ବୁଲି ଆସେ।